ସୁଭଦ୍ରା ଯୋଜନା ଫର୍ମ ବଣ୍ଟନକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ପିଟିଲେ ଯୁବକ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡିମିରିଆ ଗ୍ରାମରେ। ଉକ୍ତ ଗ୍ରାମର ଅଙ୍ଗନବାଡ଼ି ଦିଦି ମୀନାକ୍ଷୀ ବାଲା ପରିଡ଼ା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସୁଭଦ୍ରାର ଫର୍ମ ନିଜ ଗ୍ରାମରେ ବଣ୍ଟନ କରୁଥିବା ବେଳେ ଫର୍ମ ବଣ୍ଟନକୁ ନେଇ ଉକ୍ତ ଗ୍ରାମର ସରୋଜ ମହାପାତ୍ର ତାଙ୍କୁ ବିରୋଧ କରିଥିଲେ। ତାଙ୍କ ସହ ତାଙ୍କର ବଚସା ମଧ୍ୟ ହୋଇଥିଲା। ପରେ ଅଙ୍ଗନବାଡ଼ି ଦିଦିଙ୍କୁ ବାଡ଼ାଇବା ସହ ତାଙ୍କ ସାନ ଝିଅ ସାଇ ଶ୍ରଦ୍ଧାଞ୍ଜଳି ନାୟକ ଓ ପୁଅ ସାଇ ସୌମ୍ୟଜିତ ନାୟକଙ୍କୁ ଆକ୍ରମଣ କରିଥିବା ରଣପୁର ଥାନାରେ ଅଙ୍ଗନବାଡ଼ି କର୍ମୀ ମୀନାକ୍ଷୀ ପରିଡ଼ା ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଯଦି ପ୍ରଶାସନ ତରଫରୁ ଏହାକୁ ସଠିକ୍ ପଦକ୍ଷେପ ନିଆ ନଯାଏ, ତାହେଲେ ବୁଧବାର ରଣପୁର ବ୍ଲକ ଘେରାଉ କରାଯିବ ବୋଲି ରଣପୁର ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ସୁଶ୍ରୀ ସଙ୍ଗୀତା ମହାପାତ୍ର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ସୁଶ୍ରୀ ସଙ୍ଗୀତା ମହାପାତ୍ର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘର ଷ୍ଟେଟ୍ର ଟ୍ରେଜରର ଆଉ ବ୍ଲକର ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି ଆମର ସୁଭଦ୍ରା ଯୋଜନା ଆଜି ଆରମ୍ଭ କରାଗଲା, ତ ବହୁତ ଶୃଙ୍ଖଳିତ ଭାବରେ ଯୋଜନାଟି ଚାଲିଥିଲା। ଠିକ୍ ସେଇ ସମୟରେ ଆମେ ଜାଣିବାକୁ ପାଇଲୁ 5ଟା ବେଳକୁ ଯେ ଡିମିରିଆ ଗ୍ରାମରେ ଜଣେ ବ୍ୟକ୍ତି କିଏ ସେ ସିଏ ଅଙ୍ଗନବାଡ଼ି ୱାର୍କରକୁ କାର୍ଯ୍ୟରତ ସମୟରେ ଆସିକି ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିବା ସହିତ ତାଙ୍କୁ କବାଟ ବନ୍ଦ କରିଦେଇକିରି 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି। ଗ୍ରାମବାସୀମାନେ ସମସ୍ତେ ଜାଣିବିଛନ୍ତି, କିନ୍ତୁ କେହି ସ୍ୱର ଉତ୍ତୋଳନ କରିନାହାନ୍ତି। ତ ଯେହେତୁ ଗୋଟେ ୟୁନିୟନ ଲିଡର ହିସାବରେ ସେମାନେ ମୋ ପାଖକୁ କଲ୍ କରିଥିଲେ, ମୁଁ ଅଫିସକି ମଧ୍ୟ ଜଣେଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି ଆଉ ସିଡିପିଓ ଆମର ଯିଏ ଡିଏସ୍ଡବ୍ଲ୍ୟୁ ସେମାନଙ୍କୁ ବି ଜଣେଇଥିଲି। ଆମକୁ କି ପ୍ରକାର ସାମାଜିକ ସୁରକ୍ଷା ଦିଆଯିବ ସେ ଉପରେ ମଧ୍ୟ ପ୍ରଶ୍ନ କରିଥିଲି। ତ ବର୍ତ୍ତମାନ ପିଡ଼ିଙ୍କ ପାଖକୁ ବି ଖବର ଯାଇଛି। ସେଥିପାଇଁ ବର୍ତ୍ତମାନ ଆମେ ତାଙ୍କୁ ଆଣିକି ଆସିଛୁ ହସ୍ପିଟାଲକୁ। ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି କି, ସରି, ରେଫର କରୁଛନ୍ତି କି ତାଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ। ତାଙ୍କ ବ୍ରେନ୍ ଉପରେ ମାଡ଼ ହେଇଛି ଆଉ ସେ ଭଲରେ କଥା ବି କହିପାରୁନାହାନ୍ତି। ଏଇ ପ୍ରକାର ଅବସ୍ଥା ଆଜ୍ଞା।
କଣ ଅଫିସିଆଲ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି?
ନାଇଁ, ବର୍ତ୍ତମାନ ସୁଦ୍ଧା ଅଫିସିଆଲି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ୟୁନିୟନ ତରଫରୁ ମଧ୍ୟ ଆମେ ପ୍ରତିବାଦ ଜଣେଇଛୁ। ଯଦି ଆଗାମୀ ଦିନରେ, ଆଗାମୀ ଦିନରେ ତ ନୁହେଁ, 24 ଘଣ୍ଟାରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ କାଲି ବିଡ଼ିଓଙ୍କ ଅଫିସ ଘେରାଉ କରିବୁ।
ଆମେ ସୁଭଦ୍ରା ଯୋଜନା ଫର୍ମ ବଣ୍ଟା ଯାଉଥିଲା। ବଣ୍ଟା ଯାଉଥିବା ମଝିରେ ଗୋଟେ ଲୋକ ଆସି ଝଗଡ଼ା କରିକି ମୋ ମା ବାଣ୍ଟୁଥିଲେ, ଅଙ୍ଗନବାଡ଼ି କର୍ମୀ ବାଣ୍ଟୁଥିଲେ। ସେଇ ମଝିରେ ଆସି ଗୋଟେ ଲୋକ ମାମାକୁ ମୋର ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିକି ମୁହଁ ଫଟେଇ ଦେଇକି ତା ମୁଣ୍ଡକୁ ପଛପଟୁ ପେଲି ଦେଇଛନ୍ତି। ତାପରେ ମୋତେ ବାଡ଼େଇକି ଅଙ୍ଗନବାଡ଼ି ସେଇ କୋଠ ଘର ଭିତରେ ବନ୍ଦ କରିଦେଲେ। ବନ୍ଦ କରିଦେଇକି ତାପରେ ମୋ ମାଆକୁ ବାହାର ପଟକୁ ପେଲିଦେଲେ। ସରୋଜ କୁମାର ମହାପାତ୍ର, ଡିମିରିଆ ଗାଁର।
ମୋ ନାଁ ପ୍ରମିଳା ମିଶ୍ର। ମୁଁ ଗୋପାଳପୁର ସେକ୍ଟରର ସୁପର ମହିଳା ପରିଦର୍ଶିକା। ଆଉ ଆମର ଡିମିରିଆର ଯେଉଁ ଘଟଣାଟି ଘଟିଛି, ମୁଁ ଏବେ ଘଣ୍ଟେ ପୂର୍ବରୁ ଶୁଣିବାକୁ ପାଇଲି। ଅଫିସରେ କିଛି କାମ ଥିବାରୁ ମୁଁ ସାଙ୍ଗେ ସାଙ୍ଗେ ଆସିପାରିନଥିଲି। ବିଡ଼ିଓଙ୍କୁ ଯାଇକି ମଧ୍ୟ କହିଲି, ସାର୍, ଆମର ଏମିତି ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିଲା ବେଳେ ଜଣେ ବ୍ୟକ୍ତି ଆସିକି ତାଙ୍କୁ ମାଡ଼ପିଟ କରିଛନ୍ତି। ବର୍ତ୍ତମାନ ସିଏ ରଣପୁର ମେଡ଼ିକାଲରେ ଯାଇକି ଅଛନ୍ତି। ଆଉ ଆମେ କ'ଣ କରିବା? ସାର୍ କହିଲେ କି ତାଙ୍କ ସ୍ୱାମୀକି କହିବ, ସେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବେ। ଏହା ଛଡ଼ା ସାର୍ ଆଉ କିଛି କହିନାହାନ୍ତି। ତାପରେ ସେଠୁ ମୁଁ ଅଫିସରୁ ମଧ୍ୟ ଡାଇରେକ୍ଟ ମୋ ଖାତାପତ୍ର ଧରିକି ଆଉ ଆସିଛି ମଧ୍ୟ ଦେଖା କରିବା ପାଇଁ। ବର୍ତ୍ତମାନ ମୁଁ ହସ୍ପିଟାଲରେ ଅଛି।
ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।